ଚଳଚ୍ଚିତ୍ରରେ ଅଭିନୟ କରି ହିରୋ ସାଜିବା ସହଜ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ସହ ଲଢ଼େଇ କରି ରିଅଲ ହିରୋର ଭୂମିକା ଗ୍ରହଣ କରିବା କଷ୍ଟ। ଏ ନିକଟରେ ମାଲ୍ୟୟଗିରି ଚଳଚ୍ଚିତ୍ରର ଲୋକାର୍ପଣ ଉତ୍ସବରେ ନାୟକ ବାବୁସାନଙ୍କ ଅନୁରୋଧ କ୍ରମେ କର୍ଣ୍ଣେଲ ସାଗର ମହାନ୍ତି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ବାବୁସାନ ତାଙ୍କ ବକ୍ତବ୍ୟରେ କହିଥିଲେ, ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଆମ୍ଭେମାନେ ରିଲ୍ ହିରୋ, କିନ୍ତୁ ପ୍ରତିରକ୍ଷା ବିଭାଗରେ ଦେଶ ପାଇଁ ସମର୍ପିତ ସେବାରେ ଯେଉଁମାନେ ରାତିଦିନକୁ ଏକ କରିଛନ୍ତି, ସେମାନେ ହେଉଛନ୍ତି ରିଅଲ ହିରୋ।
ଲାଗୁଛି ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଦେଢ଼ ବର୍ଷ ପରେ ଫିଲ୍ମ ଆସିଲା, 3.5 ବର୍ଷ ପରେ ଦଶହରା ରିଲିଜ୍ ମୋର। ତ ଏତେ ଭଲ ପାଇବା ମିଳିଲା, ଲୋକମାନଙ୍କ ଆଶୀର୍ବାଦ, ମା ଦୁର୍ଗାଙ୍କ ଆଶୀର୍ବାଦ ଯୋଗୁଁ ଇନିସିଆଲ୍ ସକ୍ସେସ୍, ଇନିସିଆଲ୍ ରିପୋର୍ଟ ସବୁଆଡ଼େ ହାଉସଫୁଲ୍, ଭଲ।
ଆଜି ଆମ ଓଡ଼ିଶା ମାଟିରେ ଏଇଟା ବହୁତ ବଡ଼ ଗୋଟେ ଗର୍ବର ଦିନ କି ବାବୁସାନ, ଯିଏ ଆମ ଓଡ଼ିଶାର ସୁପରଷ୍ଟାର ଆଉ ଏତେ ଭଲ ପରିବାରର ଆମ ପୁଅ, ଯେମିତିକି ମୁଁ କହିଲି ଏବେ କି ଆମ ବଲିଉଡ଼ରେ କପୁର ଖାନଦାନ, ପୃଥ୍ୱୀରାଜ କପୁର, ରାଜ କପୁର, ତାପରେ ଋଷି କପୁର, ତାପରେ ଏବେ ରଣବୀର କପୁରକୁ ଆପଣ ଦେଖୁଛନ୍ତି। ସେଇ ହିସାବରେ ଆମ ଓଡ଼ିଶା ମାଟିରେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ତାଙ୍କ ପୁଅ ବାବୁସାନ ତାଙ୍କ ନାଁଟା ଏବେ ଯାଏ ବଞ୍ଚିତ ରଖିଛନ୍ତି ଆଉ ଅଲିଉଡ଼ଟାକୁ ସଦାବେଳେ ଉପରେ କରିକି ରଖିଛନ୍ତି। ଏଥିପାଇଁ ଆଜି ଆମେ ସମସ୍ତେ ଏଇଠି ଆସିଛୁ। ଇଣ୍ଡିଆନ୍ ଆର୍ମି ତରଫରୁ NCC director ହିସାବରେ ମୁଁ ଏଇଠି ଆସିଛି ଆଉ ଆଜି ମୁଁ ତାଙ୍କୁ ଅଲ୍ the very best କହିବା ଚାହୁଁଛି। ଆଉ ସବୁ ଓଡ଼ିଆବାସୀଙ୍କୁ ମୁଁ କହିବା ଚାହୁଁଛି କି ଆମ ଏଇ ଯେଉଁ କଳାଟା ଅଛି, ଆମ ଓଡ଼ିଶାର ପିକ୍ଚର, ୟାକୁ ଦେଖନ୍ତୁ, ଆସନ୍ତୁ ଆଉ ୟାକୁ ଉତ୍ସାହିତ କରିକି ଏଇ ଦର୍ଜାରେ ନେଇକି ଯାଆନ୍ତୁ କି କାଲି ବଲିଉଡ଼ ବାଲା ଆମ ଏଇଠି ଓଡ଼ିଶାରେ ଆସିବେ ଆଉ ଆମ ଷ୍ଟାରମାନଙ୍କୁ ସେଇଠି ନେଇକି ଯିବେ ଆଉ ଆମ ଉପରେ ସେମାନେ ବି ଗର୍ବିତ ମେହସୁସ କରିବେ।
Bureau report, Metro TV Odisha.